ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ସମ୍ଭବତଃ ଆମେରିକାର ଏକ ରିପୋର୍ଟ ଯାହା ଚୀନକୁ ମଧ୍ୟ ଉଦ୍ବେଗରେ ପକାଇ ଦେଇଛି ଏବଂ ଏହାର ଯଦି ଟାଇମିଂକୁ ଦେଖିବା ବା ପ୍ରକୃଷ୍ଟ ସମୟକୁ ଦେଖିବା, ସମ୍ଭବତଃ ଯେତେବେଳେ ଭାରତ ଏବଂ ଚୀନର ବିଗିଡ଼ିଥିବା ସମ୍ପର୍କ ଧୀରେ ଧୀରେ ସୁଧାର ଅବସ୍ଥାକୁ ଆସିବାକୁ ଯାଉଛି, ଠିକ୍ ସେତିକି ବେଳେ ଏହି ରିପୋର୍ଟ ଅନେକ ପ୍ରକାରର ପ୍ରଶ୍ନବାଚୀକୁ ଠିଆ କରାଇ ଦେଇଛି। ଯେମିତିକି ଆମେ ଜାଣିଛେ, ବର୍ତ୍ତମାନ ଭାରତର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଚୀନ ଗସ୍ତ କରିଥିଲେ। ସି ଜିନପିଙ୍ଗ ଚାଇନା ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିପାକ୍ଷିକ ବୈଠକ ରଷିଆରେ ହୋଇଥିଲା ଏବଂ ଆପାତତଃ ଅନେକ ଗୁଡ଼ିଏ ନୀତି ନିଷ୍ପତ୍ତି ଏବଂ ବ୍ରିକ୍ସକୁ କେମିତି ମଜବୁତ କରାଯିବ, ସମ୍ଭବତଃ ଏହି ଆଶାରେ ଚୀନ ଏବଂ ଭାରତର ସମ୍ପର୍କ ଏବେ ଧୀରେ ଧୀରେ ସୁଧୁରିବାକୁ ଆରମ୍ଭ ହେଉଥିବା ବେଳେ ଆମେରିକାର ପେଣ୍ଟାଗନ, ଯାହାକୁ ସାମରିକ ମୁଖ୍ୟ ଆଡ୍ଡା ବୋଲି କୁହାଯାଏ, ପେଣ୍ଟାଗନ ତରଫରୁ ପ୍ରାୟ ପ୍ରାୟ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି କି ଭାରତ ଏବଂ ଚୀନର ସମ୍ପର୍କରେ ସୁଧାର ଆସୁଥିଲେ ବି ଭାରତର ସୀମାରେ ଚୀନ ପ୍ରାୟ 1.2 ଲକ୍ଷ ଅର୍ଥାତ୍ 1,20,000 ସୈନ୍ୟଙ୍କୁ ଏପର୍ଯ୍ୟନ୍ତ ମୁତୟନ କରିଛି। କେବଳ ସୈନ୍ୟ ମୁତୟନ କରିନି, ଅତ୍ୟାଧୁନିକ ଯନ୍ତ୍ରପାତି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଅତ୍ୟାଧୁନିକ ଟ୍ୟାଙ୍କ ମଧ୍ୟ ଏଠାରେ ମୁତୟନ କରିଛି ଏବଂ ନିୟୋଜିତ କରିଛି। ମୋଟାମୋଟି ଭାବରେ ଏବେ ଚାଇନା କୌଣସି ପ୍ରକାରର ପ୍ରତ୍ୟାହାରର ଯେଉଁ ନିଷ୍ପତ୍ତି ହୋଇଥିଲା, ଏହାକୁ ମାନିବାର ଅଭିନୟ କରୁଥିଲେ ବି ଭିତରେ ଭିତରେ କିନ୍ତୁ ଚାଇନାର ଏକ ବଡ଼ ଷଡ଼ଯନ୍ତ୍ର ସାମ୍ନାକୁ ଆସିଥିବା କଥା ୟୁଏସ୍ ରିପୋର୍ଟ ବା ଆମେରିକା ରିପୋର୍ଟରେ ଖୁଲାସା କରାଯାଇଛି। ଆମେରିକାର ଏହି ରିପୋର୍ଟକୁ ନେଇ ଚାଇନା ମଧ୍ୟ ଏହାର ଜବାବ ରଖିଛି। ଚାଇନାର ଗଣମାଧ୍ୟମ ଏନେଇ ଆମେରିକାକୁ ମଧ୍ୟ ସମାଲୋଚନା କରିଛି। ତେବେ ପ୍ରଥମେ ଯଦି ଆମେ ଜାଣିବା ଆମେରିକାର ଏହି ରିପୋର୍ଟ କ'ଣ, ପରବର୍ତ୍ତୀ ଅଧ୍ୟାୟରେ ଜାଣିବା ଚାଇନା ଏହାକୁ କେମିତି ଜବାବ ଦେଇଛି। ଆମେରିକାର ରିପୋର୍ଟକୁ ଦେଖିବାକୁ ଗଲେ ଆମେରିକା କହିଛି କି ଯେଉଁ ସୈନ୍ୟ ପ୍ରତ୍ୟାହାରର କଥା ଭାରତ ଏବଂ ଚାଇନା ମଧ୍ୟରେ ଘଟିଥିଲା, ଏହାକୁ ବାଦ ଦେଲେ ମୋଟାମୋଟି ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଯେଉଁ ପାଖାପାଖି 3488 କିଲୋମିଟରର ଲମ୍ବା ସୀମା ରାସ୍ତା ରହିଛି, ଏହାକୁ ଲାଗି ଚାଇନା ପ୍ରାୟ ପ୍ରାୟ 1,20,000 ସୈନ୍ୟ ମୁତୟନ କରି ଟ୍ୟାଙ୍କ ମଧ୍ୟ ଏଠିରେ ମୁତୟନ କରିଛି। ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଚାଇନା ସୈନ୍ୟମାନେ ଏଠାରେ ମହଜୁଦ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ହେଲା, ଏଠାରେ ସର୍ଟ ରେଞ୍ଜର ବା ଅଳ୍ପ ଦୂରତା ସମ୍ପନ୍ନ କ୍ଷେପଣାସ୍ତ୍ରକୁ ମଧ୍ୟ ଚାଇନା ମୁତୟନ କରିଛି, ଯାହା ଭୂମିରୁ ଆକାଶ ପର୍ଯ୍ୟନ୍ତ ମାଡ଼ କରିପାରିବ। ୟୁଏସ୍ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି କି ଚାଇନା ଏବେ ରୀତିମତ ଭାବରେ ଅନେକ ପ୍ରକାରର ଲଙ୍ଗ ରେଞ୍ଜ ବା ଦୂରତା କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ନିର୍ମାଣ କରୁଛି। ଅଧିକାଂଶ କ୍ଷେପଣାସ୍ତ୍ର ପରମାଣୁ ସଜ୍ଜିତ ବୋଲି ମଧ୍ୟ ୟୁଏସ୍ ରିପୋର୍ଟରେ କୁହାଯାଇଛି। ଅର୍ଥାତ୍ ପରମାଣୁ କ୍ଷେପଣାସ୍ତ୍ର ମଧ୍ୟ ନିୟମିତ ବ୍ୟବଧାନରେ ଚାଇନା ନିର୍ମାଣ କରୁଛି। 2030 ପର୍ଯ୍ୟନ୍ତ ପ୍ରାୟ ଚାଇନା ଏହାର ପରମାଣୁ କ୍ଷେପଣାସ୍ତ୍ରରେ 600 ସଂଖ୍ୟାକୁ ବୃଦ୍ଧି କରିବ ଏବଂ ମୋଟାମୋଟି ଏହା 1000 ଉପରକୁ ମଧ୍ୟ ଚାଲିଯିବାର ସମ୍ଭାବନା ରହିଛି। ୟୁଏସ୍ ରିପୋର୍ଟରେ କେବଳ ଭାରତ କଥା ନୁହଁ, ଜାପାନ ସନ୍ଦର୍ଭରେ ମଧ୍ୟ କୁହାଯାଇଛି କି ଜାପାନକୁ ଅସ୍ଥିର କରିବା ପାଇଁ ରୀତିମତ ଚାଇନା ଏବେ ନିଜର ମିଲିଟାରୀ ଶକ୍ତିକୁ ବଢ଼ାଇବା ଆରମ୍ଭ କରିଦେଇ ଆସନ୍ତାକାଲି ତାଇୱାନ ଉପରେ ମଧ୍ୟ ଚାଇନା ଆକ୍ରମଣ କରିପାରେ। ପାଖ ପଡ଼ୋଶୀକୁ ପ୍ରାୟ ଚାଇନାର ଏଭଳି ମିଲିଟାରୀ କ୍ଷମତାକୁ ବୃଦ୍ଧି କରିବା, ସାମରିକ ବଜେଟକୁ ନିୟମିତ ବୃଦ୍ଧି କରିବା ଏବଂ ଲଗାତାର ଅତ୍ୟାଧୁନିକ ପରମାଣୁ କ୍ଷେପଣାସ୍ତ୍ର ନିର୍ମାଣ କରିବା ପଛରେ ଯେଉଁ ଅଭିସନ୍ଧି ରହିଛି, ଏହା ନିଶ୍ଚିତ ପକ୍ଷରେ ଚାଇନାକୁ ଲାଗିଥିବା ପଡ଼ୋଶୀ ଦେଶମାନଙ୍କ ପାଇଁ ଏକ ଗମ୍ଭୀର ବିପଦ। ସମ୍ଭବତଃ ଆମେରିକାର ଏହି ରିପୋର୍ଟ ପ୍ରାୟ ପ୍ରାୟ ଚାଇନାକୁ ଉଦ୍ବେଗରେ ପକାଇ ଦେଇଛି। ଏହାକୁ ନେଇ ଚାଇନା ଗଣମାଧ୍ୟମରେ ମଧ୍ୟ ସରକାର ତରଫରୁ ଏହାକୁ ଜବାବ ଦିଆଯାଇଛି। ସିଧାସଳଖ ଚାଇନାର ଗଣମାଧ୍ୟମରେ ଆମେରିକାର ଏହି ରିପୋର୍ଟକୁ ନାକଚ କରିଦିଆଯାଇଛି। ଚାଇନା କହିଛି କି ଆମେରିକା ସବୁବେଳେ ଚାଇନାକୁ ଦୋଷ ଦେଇ ନିଜର ପ୍ରତିରକ୍ଷା ବଢ଼ାଇବା କଥା ରୀତିମତ ଏକ ଯୋଜନାତ୍ମକ ତରିକାରେ କରିଚାଲିଛି। ଯେଉଁମାନେ ଆମେରିକାର ବଶତା ସ୍ୱୀକାର କରୁନାହାନ୍ତି, ଏହି ଦେଶମାନଙ୍କରେ ସତ୍ତା ପରିବର୍ତ୍ତନ କରିବାର ଷଡ଼ଯନ୍ତ୍ର ମଧ୍ୟ ଆମେରିକା କରିଛି। ଏପରିକି ଅନେକ ଦେଶର ସତ୍ତା ପରିବର୍ତ୍ତନ ସହ ବର୍ଣ୍ଣବୈଷମ୍ୟର ସମସ୍ୟାକୁ ମଧ୍ୟ ଆମେରିକା ବୃଦ୍ଧି କରି ସାରିଛି ଏବଂ ମୋଟାମୋଟି ଭାବରେ ଇରାକ, ଇରାନରେ ସତ୍ତା ପରିବର୍ତ୍ତନ କରିବାର ଲଗାତାର ପ୍ରୟାସ ମଧ୍ୟ ଆମେରିକା କରିଚାଲିଛି। ଅବଶ୍ୟ ଚାଇନାର ଏହି ଅଭିଯୋଗ ପଛରେ ବର୍ତ୍ତମାନର ଆମେରିକାର ଯିଏ ବିଦେଶ ମନ୍ତ୍ରୀ ରହିଛନ୍ତି ଆଣ୍ଟୋନି ବ୍ଲିଙ୍କନ, ତାଙ୍କର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଏଥିରେ ସେ କହିଛନ୍ତି କି ଦୀର୍ଘଦିନ ହେବ ଇରାନରେ ସରକାର ପରିବର୍ତ୍ତନ ପାଇଁ ଆମେରିକା 20 ବର୍ଷ ହେଲା ପ୍ରଚେଷ୍ଟା କରିଆସିଛି। ତେଣୁ ଏହି ଭିଡ଼ିଓକୁ ଆଧାର କରି ଚାଇନାର ଗଣମାଧ୍ୟମ ମଧ୍ୟ କହିଛି କି ଆମେରିକା କେବଳ ସେଇ ଦେଶମାନଙ୍କୁ ଭ୍ରାନ୍ତି ସୃଷ୍ଟି କରି ଚାଇନାର ଭୟ ଦେଖାଇ ରୀତିମତ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଯୋଜନା କରିଚାଲିଛି। ଏହା ବ୍ୟତୀତ ଚାଇନା ଅନ୍ୟ ଦେଶ ସହ କେମିତି ସୁସମ୍ପର୍କ ସ୍ଥାପନ କରିବ, ଏହାକୁ ଭାଙ୍ଗିବା ପାଇଁ ସବୁବେଳେ ଆମେରିକାର ଏକ ପ୍ରଚେଷ୍ଟା ଜାରି ରହିଛି।
ଦର୍ଶକ ବନ୍ଧୁ, ଚାଇନା ଏବଂ ଆମେରିକାର ରିପୋର୍ଟକୁ ଯଦି ବାଦ ଦେବା, ଭାରତ କରିବ କ'ଣ? ଯେମିତିକି 1962 ମସିହାରେ ଚାଇନା ଅଚାନକ ଭାରତ ଆକ୍ରମଣ କରିଥିଲା ଏବଂ ସେତେବେଳେ କିଛି ଦିନ ପୂର୍ବରୁ ହିନ୍ଦୀ ଚିନି ଭାଇ ଭାଇର ନାରା ମଧ୍ୟ ଉଭୟ ଦେଶରେ ଦେଖିବାକୁ ମିଳିଥିଲା। ଭାରତ ପ୍ରସ୍ତୁତ ନଥିଲା। ଫଳରେ ଅକ୍ସାଇ ଚୀନ ଭଳି ଏକ ବିରାଟ ଭୂଖଣ୍ଡକୁ ଅତି ସହଜରେ ଚାଇନା ଏଯାବତ୍ ଅକ୍ତିଆର କରି ନେଇଛି। ଭାରତର ଇତିହାସରେ ସମ୍ଭବତଃ 1962ର ଯୁଦ୍ଧ ଏତେଟା ପ୍ରକାଶ ପାଇନାହିଁ, କିନ୍ତୁ ଚାଇନାର ଇତିହାସ ବହିରେ ଏହି ଯୁଦ୍ଧର ସମ୍ପୂର୍ଣ୍ଣ ବିବରଣୀ ଆଜି ମଧ୍ୟ ଚାଇନା ଛାତ୍ରମାନଙ୍କୁ ପଢ଼ାଯାଉ। ତେଣୁ ଏଭଳି ଏକ ଯୁଦ୍ଧର ଘଟଣାକୁ ହୁଏତ ମନେ ପକାଯାଇ ନପାରେ, କିନ୍ତୁ ଭାରତରେ ଘଟିଥିବା ଅତୀତ ଇତିହାସକୁ କେବେ ହେଲେ ଭାରତୀୟମାନେ ଭୁଲି ପାରିବେ ନାହିଁ। ତେଣୁ ସୀମାରେ ଯେତେ ଚାଇନା ଭାରତ ସମ୍ପର୍କ ସୁଧାର ସ୍ଥିତିକୁ ଆସିଲେ ମଧ୍ୟ ଭାରତର କର୍ତ୍ତବ୍ୟ ହେଲା ସୀମାରେ ନିଜ ଯବାନକୁ ମୁତୟନ କରିବା। ଏମାନଙ୍କ ସତର୍କ ଦୃଷ୍ଟି ସବୁବେଳେ ଚାଇନା ଉପରେ ରହିବା ନିଶ୍ଚିତ ମାତ୍ରାରେ ଏକ ଆବଶ୍ୟକ ପଦକ୍ଷେପ ହେବା ଉଚିତ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।